ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ କ୍ରିୟାଂଶ ଫ୍ୟାମିଲି। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ତ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛୁ ଆପଣମାନେ ପୁରା ଧୁମଧାମର ସହିତ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଥିବେ। ଯେହେତୁ ଆମେ କିଛି ଦ୍ୱନ୍ଦ୍ୱ ଭିତରେ ରହିଯାଇଥିଲେ, ରାକ୍ଷୀ ପୂର୍ଣ୍ଣିମା ଏ ବର୍ଷ ହେବ କି ନାହିଁ, କ'ଣ ହେବ, ପୁରା ଚିନ୍ତାରେ ଯେମିତି ଆମେ ଭଉଣୀମାନେ ଚିନ୍ତିତ ହେଇସାରିଥିଲେ। କିନ୍ତୁ ଆମେ ଯେତେବେଳେ ଦେଖିଲେ, ସେତେବେଳେ ପାଞ୍ଜିରେ ବାହାରିଥିଲା କି ରାକ୍ଷୀ ପୂର୍ଣ୍ଣିମା ଯେଉଁଦିନ ହେଉଛି, ତ 11ଟା 22 ପରଠୁ ଶୁଭ ମୁହୂର୍ତ୍ତ ରହୁଛି 31 ତାରିଖ ପର୍ଯ୍ୟନ୍ତ, 30 ତାରିଖରୁ 31 ତାରିଖ ଭିତରେ। ତ ସେଇ ଭିତରେ ଆମେ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ କରିବାକୁ ପୁରା ଫାଇନାଲି ରେଡ଼ି ହେଇସାରିଥିଲୁ। ତ ଦେଖନ୍ତୁ, ଜୋଜୋକୁ ବର୍ତ୍ତମାନ ଏଞ୍ଜେଲ ରାକ୍ଷୀ ବାନ୍ଧୁଛି, କିନ୍ତୁ ଜୋଜୋ ସାର୍ ଟିକେ ବ୍ୟସ୍ତ ଅଛନ୍ତି। ଏଠି ଦେଖନ୍ତୁ, ଏଇଟା ହେଉଛି ଫଟୋ ସୁଟ୍ ଟାଇମ୍, ଯେମିତି ଆପଣମାନେ ଦେଖିପାରୁଥିଲେ। ଦେଖନ୍ତୁ, ଜୋଜୋ ଯାଇ କେଉଁଠି ବସୁଛି। ତ ଏଞ୍ଜେଲ ଆଉ ଜୋଜୋର ପୁରା Tom and Jerry scene create ହେଇସାରିଛି। ସିଏ ରାକ୍ଷୀ ବାନ୍ଧିବାକୁ ପୁରା ତାକୁ ଫୋର୍ସ କରୁଛି, ଟିକେ ବାନ୍ଧେରେ ବାନ୍ଧେରେ। ସେ କିନ୍ତୁ ତାକୁ ପୁରା ଭଉଣୀକୁ ହଇରାଣ କରୁଛି। ଏମିତି ଭାଇମାନଙ୍କୁ ଖାଲି ମାଡ଼ ଟିକେ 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 ଦରକାର। ତ ଏଠି ଫାଇନାଲ୍ ଦେଖନ୍ତୁ, ହିରୋ ହିରୋଇନ୍ ଆସିସାରିଛନ୍ତି, ଭାଇ ଭଉଣୀ ଶିବାମ ଆଉ ମାଇଁ। ତ ଦେଖନ୍ତୁ, ତାଙ୍କ ଗେଟଅପ୍ଟା ଦେଖିକି ତ କହିବେ ନିହାତି କେମିତି ଲାଗୁଛନ୍ତି ସେମାନେ, ଆଉ ପୁରା ଥାଳିଟା କେମିତି ସଜା ହେଇଛି। ତ ଏଠି ଯେମିତି ଦେଖିପାରୁଥିବେ, ମାଇଁଙ୍କର ଏକ୍ସପ୍ରେସନ୍ ଗୋଟେ ୱାଓ ବାଲା ଥିଲା। ତ ଏଠି ଆମର ଟିକେ କନଭରସେସନ୍ ଚାଲିଛି ଆକ୍ଚୁଆଲି।
ଚପଲ ଲାଗିରେ।
ୟେସ୍, ଛପଲ ଛପଲ। ଦେଖ କ'ଣ। ନିଜ ହାତରେ ବନେଇଛନ୍ତି ଏ, ନିଜ ହାତରେ ବନେଇଛନ୍ତି। ଯୋଉ ଘଣ୍ଟାଟେ ଘଣ୍ଟାଟେ କ୍ଲାସ୍ କରୁଥିଲେ, ଏଇ ଘଣ୍ଟାଟେ କ୍ଲାସ୍ କରୁଥିଲେ।
ବାହାଘରକୁ ଗିଫ୍ଟ ପୁରା ଏତେ କମିଥିଲା ଉପରୁ ଫିଟି ଫିଟି ବିଜା।
କିଛି ନାହିଁ ହେ ମାଇଁ, କିଛି ନାହିଁ, କିଛି ନାହିଁ।
ଆଉ ପାଇବୁ ଗୋଟେ ଗିଫ୍ଟ, କେତେ ହଇରାଣ ହେଲା।
ସେଇ କଥା। କିଛି ନାହିଁ, ପ୍ରାଙ୍କ ପ୍ରାଙ୍କ କରୁଛନ୍ତି, ପ୍ରାଙ୍କ।
ଟାଟା ଗ୍ଲୁକୋ ସିଜେ।
ଫଟୋଟା ଫଟୋଟା ସିଜର।
ग्लूकोमीटर का ताकत है, देखो, टाटा ग्लूको।
ଇଏ।
ଭାଉଜର ଚଏସ୍ ପୁରା, ଭାଉଜର ଚଏସ୍, ଭାଇର ଚଏସ୍, ଓ ଭାଇ ଭାଉଜ।
ଆସିନି।
କଣ ଅଛି?
ଆଗକୁ କେତେ କଷ୍ଟରେ ରଖା ହେଇଥିଲା ଯେ ଆମ କଥା ଆମେ ଜାଣିଛୁ ଏକା।
ଆମେ ବି ଜାଣିଥିଲୁ।
ଆମେ ବି ଜାଣିଛୁ। 20 ଦିନ ହେଲାଣି ଅଛି।
ମାସେ ହେଲାଣି ପାଖାପାଖି। ଇଏ ଜାଣିନି, ସୋନା ଜାଣିନି।
ନା।
ବଢିଆ।
ଏଇଟା ଧରିବ, ଏଇଟା ଧରିକି କରିବ।
ଆମେ ଦେଖିନଥିଲୁ। ଦେଖିବା, ଦେଖ।
ଏଇଟା ମୁଁ ରଖିଦେଇଥିଲି ରାତିରେ ସେଦିନ ନେଇକି। ହଉ, ଫଟୋ। ତ ଗିଗି ଦେଖିପାରୁଥିବେ, ଗୋଟେ ରାକ୍ଷୀଟେ ପିନ୍ଧିଛି। ୱାଓ, ଇଏ ସେ ନିଜେ ନିଜେ ପୂଜା ହେଉଛି। ତ ଦେଖନ୍ତୁ କ'ଣ କ'ଣ ଅଛି ଖାଇବା। ଏଇଟା ରସଗୋଲା ସବୁ ଅଛି। ତ ଏଇଟା ଦେଖନ୍ତୁ। ତ ଆକ୍ଚୁଆଲି ଗିଗି ଘର ହେବନି ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା। ତ ଏଇଟା ମୁଁ ବନେଇଥିଲି ଗିଗି ପାଇଁ। ତ କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏଇଟା ଆକ୍ଚୁଆଲି ଗୋଟେ ଦିନ ପରର ଭିଡ଼ିଓ, ମାନେ ରାକ୍ଷୀ ପୂର୍ଣ୍ଣିମା ଦିନର ଭିଡ଼ିଓ ନାହିଁ। ସେଦିନ ଯେହେତୁ ତାଙ୍କର ସେଲିବ୍ରେସନ୍ ହେବନି, ତା ପରଦିନର ଭିଡ଼ିଓ। ସେଇଟା କେବଳ ଗୋଟେ କଣ୍ଢେଇର ଲାଇଟ୍ ବାଲାଟା, ସେଇଟା ସେଥିପାଇଁ ବାନ୍ଧିଛି। ତ ଏଇ ବର୍ଷ ରାକ୍ଷୀ ପୂର୍ଣ୍ଣିମା ହେଲାନି, ତ ନେକ୍ସଟ ଟାଇମ୍ ବେଟର୍ ଲକ୍। ଗିଗି, ତୁ ଯଦି ସେତିକି ପୁଣ୍ୟ କରିଥିବୁ, ତୁ ମୋ ହାତରୁ ରାକ୍ଷୀ ବାନ୍ଧି ପାରିବୁ, ମାନେ ପାଇବୁ।
ତୁ ଯଦି ପୁଣ୍ୟ କରିଥିବୁ, ମୋ ହାତରେ ବାନ୍ଧି ପାରିବୁ।
ନାଇଁ ନାହିଁ।
ଗେଲୁ ଗେଲୁ, ଦିଦି କଣ ଦେଲୁ ଗିଫ୍ଟ? ଗିଫ୍ଟ କଣ ଦେଲୁ? ଗିଫ୍ଟ, ଗିଫ୍ଟ।
ଗିଗି।
ସେଇଟା ଦେଇଦେ। ଏ ଦିଦି, ଟିକେ ପୂଜା କରିଦେଲୁ। ଫୁଲ ପକେଇ ଦେ, ଫୁଲ ପକେଇ ଦେ, ଟିକେ ଫୁଲ ପକେଇ ଦେ, ଫୁଲ ପକେଇ ଦେ।
ତ ଦେଖନ୍ତୁ, ସେଥିପାଇଁ ଗିଗି ପୁରା ଟିକେ ମାନେ ଭଲ ଦେଖାଯାଉନି, ଯେହେତୁ ମୁଁ ଭଲରେ ତା ହାତରେ ରାକ୍ଷୀ ବାନ୍ଧିନି। ମାନେ ଭଲ ଦେଖାଯାଉଛି ଆଉ କିନ୍ତୁ ମୋ ହାତରୁ ରାକ୍ଷୀ ବାନ୍ଧି ଏ।
ସୁନ୍ଦରଟା।
ତ ଯଦି ଓମ୍ ଆଉ ଗିଗି ଭାଗ୍ୟ ମାନେ ଏତେ ପୁଣ୍ୟ କରିଥାଏ, ତାହେଲେ ଆର ବର୍ଷ ମୋ ହାତ ରାକ୍ଷୀ ବାନ୍ଧି ପାରିବେ। ଛାଡ଼, ମୋ ହାତରୁ ବାନ୍ଧି ପାରିବେ, ମୋ ହାତରୁ ବାନ୍ଧି ପାରିବେ। ମୁଁ ତାଙ୍କ ହାତରେ ବାନ୍ଧି ହେଲା, ମୋ ହାତରୁ ବାନ୍ଧି ପାରିବେ। ତ ବୁଝିପାରୁନାହାନ୍ତି ଆକ୍ଚୁଆଲି କଥା। ଏ ରହ, ତୁ ଯାହା କରୁଛୁ କରେ। ସେଇ ତିନିଟା ରସଗୋଲା ମୁଁ ଖାଇଦେଲା ପରେ ତୁ ଯାହା କରୁଛୁ କରେ, ହେଲା ତ।
ମିଠା ଖୁଆଇଦେଲୁ ଦିଦିକି, ଦେଇଦେଲୁ।
ଆରେ
ଦିଦି ଖୁଆଇଦେ।
ଭାଇ, ମତେ ଖୁଆଇ ଦେ ରେ।
ଖୁଆଇଦେ, ଖୁଆଇଦେ, ଦିଦି ଖୁଆଇଦେ।
ଗେଲୁ ଛି। ତ ରାକ୍ଷୀ ବନ୍ଧା ହଉ କି ନ ହଉ, ଭାଇ ଦୁଇ ଜଣ ମୋର ଦେଇ ଦେଇଛନ୍ତି ପାଉଣା। ତ ତାଙ୍କୁ ଆପଣମାନଙ୍କୁ କହିବାକୁ ଚାହୁଁନି, କାହିଁକି କହିଲେ ଆପଣମାନେ ନଜର ପକାଇଦେବେ। ତ ମୁଁ ରଖିଛି ପର୍ସ ଭିତରେ, ଯାଇକି ମାର୍କେଟିଂ କରିକି ଆଣିବି, ଦେଖେଇବି ଆପଣମାନଙ୍କୁ କ'ଣ ମାର୍କେଟିଂ କଲି ମୁଁ। ତ ଗିଗି ପୁରା ଏନ୍ଜୟ କରୁଛି। ଗିଗି, ହୁଳୁ ହୁଳୁ କରିଦେଲୁ ଗିଗି। ଆଉ ଗିଗି ତ ଆମକୁ ପୁରା ଦେଇଛନ୍ତି ଆମାଉଣ୍ଟ। ତ ଏଇଟା ଦେଖନ୍ତୁ, ଶିବା ଆମକୁ ଦେଇଛନ୍ତି ମାଇଁକି ଗିଫ୍ଟଟା, ପୁରା ମସ୍ତ ହେଇଛି। ଏମିତି ବି ପକେଇ ପାରିବେ, ଲଙ୍ଗରେ ବି ପକେଇ ପାରିବେ। ବଢ଼ିଆ ହେଇଛି ଭ୍ୟାନିଟିଟା, ବଢ଼ିଆ ହେଇଛି। ଗିଗି, ତ ମାମା ଗିଫ୍ଟ ଦେଇଛି, ଏ ମାମାକୁ ତ ମାମୁଁ ଗିଫ୍ଟ ଦେଇଛି। ତୁ ମୋତେ ଗୋଟେ ହୀରା ହାର ଆର ବର୍ଷ ଦେବୁ, ହେଲା?
ହାର ଦେବୁ, ହାର ଦେବୁ। ଗେଲୁ ଦିଦିକି ହାର ଦେବୁ।
ହଁ, ହୀରା ହାର ପଚାର।
ଗେଲୁ ଦିଦିକି ହୀରା ହାର ଦେବୁ।
ହେଲା ଏ।
ପଇସା କୋଉଠୁ ଆଣିବୁ?
ସେ ଯୋଉଠୁ ଆଣୁଛି ଆଣୁ।
ବାବା।
ଯାହା କରୁଛୁ କରେ, ମୁଁ ଏ no, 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 no.
ଗେଲୁ, ପଇସା କୋଉଠୁ ଆଣିବୁ?
ତ ଏଇଟା ଦେଖନ୍ତୁ, ହାୱା ହାୱା ଏଇ ତାର ଆସିଛି।
ଲେଖିବାକୁ ଅଛି ଯେ ଭାଙ୍ଗି ଦେଇଛି।
ସେ ଲେଖିବାକୁ ବି ଥିଲା। ତ ଆପଣମାନଙ୍କୁ ଗୋପାଳପୁରରେ ଆରାମସେ ମିଳିଯିବ ବିଚ୍ ପାଖରେ। ତ ଲେଖିବାକୁ ଅଛି ଆଉ ବିଞ୍ଛେଇବାକୁ ବି ଅଛି। ତ ଗିଗିର ଏମିତି ତ ଚାଲିବ ଦିନ ସାରା। ତ ଆପଣମାନଙ୍କୁ ଗିଗିର ଲୁକ୍ଟା କେମିତି ଲାଗିଲା ନିହାତି କହିବେ। ଆଉ ଆମେ ସବୁ କେମିତି ସେଲିବ୍ରେସନ୍ କଲୁ ଆପଣମାନଙ୍କ ସହିତ ସେୟାର କରିବୁ। ତ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ଗିଗିକି ଏମିତି ଦେଖୁଥାନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଗିଗି, ହେ କହିଦେ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ହଉ, ବାଏ ବାଏ କଲୁ, ବାଏ ବାଏ କଲୁ। ଏଇ ବାଏ ବାଏ କର, ବାଏ ବାଏ, ବାଏ ବାଏ, ବା ବାଏ ବାଏ। ତ ଦେଖିପାରୁଥିବେ ଗିଗିକି ତ ଆପଣମାନେ ଯେମିତି ଦେଖିପାରୁଥିଲେ। ଏବେ ତାପରେ ଆସିସାରିଛି ଆମର ପାର୍ସଲ। ତ ପୁରା ମସ୍ତ ମାଇଁ ପୁରା ମଗେଇଛନ୍ତି। ଆପଣମାନେ ଦେଖିପାରୁଥିବେ ବହୁତ କେମିତି ହେଉଛି ଟୋକା, ଦେଖନ୍ତୁ, ଟୋକା ହେଲା ବି ହେଉନି। ତ ଏଇଟା ଦେଖନ୍ତୁ, କାଠର ଚାମଚ ଗୁଡ଼ାକ, ଏଇଟା ସବୁ କାଠରେ ରୋଷେଇ କରିବା ପାଇଁ। ଆଉ ଏଇଟା ଦେଖନ୍ତୁ, ପୁରା ଏଇ ତିନିଟା ପୁରା ହେଭି ପୁରା ଅଛି। ଆଉ ସବୁ ଏସବୁ ଦେଖନ୍ତୁ ସେଟ୍, ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍। ତା ସହିତ ଦେଖିପାରୁଥିବେ ପାପୋଛ ତିନିଟା ଏମିତି ଆସିଛି ସବୁ। ଗିଗି ପୁରା କାମରେ ଲାଗି ସାରିଛି ସବୁ ଧ୍ୱଂସ କରିବା ପାଇଁ। ତା ମୁଣ୍ଡି ଏରା ମାନେ ନାଇଁ ନାଇଁ ନାଇଁ, ହଁ, ଏମିତି ପଡ଼ିବ, ତାପରେ ତା ମୁଣ୍ଡି ଲାଗିବ। ଆପଣମାନେ ରୋଷେଇ କରିକି ମାନେ ଥୋଇପାରିବେ ଆରାମସେ, ମାନେ ସେ ମାନେ ଡିଜାଇନ୍ କରା ନାଇଁ ଇଏ ମାଇଁ। ହଁ, ତ ଏମିତି କଥା। ଏ ଗିଗି, ତ ଦେଖନ୍ତୁ, ମୁଣ୍ଡି ଲାଗିଲେ ଏମିତି କିଛି ହେବ। ତ ଏଇଟା ହେଉଛି ମୋର କଳାକୃତି, ତ ଦେଖନ୍ତୁ। ତ ତା ଭିତରେ ଆମେ ମାର୍କେଟରେ ପହଞ୍ଚି ସାରିଛୁ, କ'ଣ କରୁଛୁ ଦେଖନ୍ତୁ।
ଡୁଡୁ, ଡୁଡୁ, ଓଇ, କ'ଣ ଦେଖୁଛୁ?
ଆଶା କରୁଛୁ ଆଜିର ଏଇ ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ହିଁ ସବୁବେଳେ ଆମକୁ ଭଲ ପାଇବା ଆଉ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।